ମୁହାଁ ଯୁବପିଢ଼ି। ସୁନ୍ଦର ସ୍ୱାସ୍ଥ୍ୟ ସାଙ୍ଗକୁ ବ୍ୟାୟାମ ସାଜିଛି ଯୁବଗୋଷ୍ଠୀଙ୍କ ଆକର୍ଷଣ। ବ୍ୟାୟାମ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହ ମୋଟାପାରୁ ମିଳୁଛି ମୁକ୍ତି। ତେଣୁ ପୁଅ ଝିଅ ଏବେ ସମସ୍ତଙ୍କ ପ୍ରଥମ ପସନ୍ଦ ପାଲଟିଛି ଜିମ୍। ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟାୟାମରେ ସହାୟକ ହୋଇଛି। ଟ୍ରେନରମାନେ ମଧ୍ୟ ଶରୀରକୁ ସୁସ୍ଥ ରଖିବା ସହ ନିଜର ମନ ମୁତାବକ ପରାମର୍ଶ ଦେଉଛନ୍ତି।
ନାଇଁ, ଏବେ ସମସ୍ତେ ତ health conscious, everybody wants to look good ଆଉ ଫିଟ୍ ରହିବାକୁ ସମସ୍ତେ ଚାହୁଁଛନ୍ତି। ୱେଟ୍ ଯଦି ବଢ଼ିଲା, ନୋ ଡାଉଟ୍ ଆପଣଙ୍କ BP high ହେବ। ୱାନ୍ସ BP high ହେଲା ମାନେ ଆପଣ ଜାଣିଲେ ଯେ you have କିଛି ସୁଗର ପ୍ରୋବ୍ଲେମ୍ ସେଇଟା ରହିବ। ହାର୍ଟ ଇସ୍ୟୁଜ୍ ଯେତିକି ହେଉଛି, it is only because of ମାନେ ଆପଣ ଜଙ୍କ ଫୁଡ଼୍ ଖାଉଛନ୍ତି। ତ ସେଇ ହିସାବରେ ତାକୁ ସବୁ ୱେଟ୍ କଟ୍ କରିବା ପାଇଁ ଆମେ ସବୁ ଜିମ୍ ଲୋକମାନେ ଏବେ ଯାଉଛନ୍ତି।
ପ୍ରଥମେ ତ ମୁଁ ବହୁତ ପତଳା ଥିଲି, ବହୁତ ମାନେ ଦେଖିବାକୁ ଏତେ ଭଲ ଦେଖାଯାଉନଥିଲି, ବହୁତ ହି ପତଳା ଥିଲି। ତ ତାପରେ ଜିମ୍ ଆସିଲା ପରଠୁ ବହୁତ ଆଡ଼ଭାଣ୍ଟେଜେସ୍ ପାଇଲି। ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ହେଉଛି ମୁଡ଼୍ ବହୁତ ଭଲ ରହେ, ମାନେ ଦିନଯାକ ଫ୍ରେଶ୍ ଲାଗେ, ଆକ୍ଟିଭ୍ ରହେ, ଫୋକସ୍ ବଢ଼ିଆ କରିହୁଏ। ଆଉ ସେକେଣ୍ଡଲି ୱାର୍କଆଉଟ୍ କରିବା ଦ୍ୱାରା ଷ୍ଟ୍ରେସ୍ ବି ବହୁତ କମ୍ ରହେ।
Zumba, cardio sector, multiple sector, aerobics ସମେତ ମସଲ୍ସ ପାଇଁ ବେଶ୍ ଉପଯୋଗୀ ହେଉଛି ଜିମ୍। ଯୁବଗୋଷ୍ଠୀଙ୍କ ଚାହିଦାକୁ ଦେଖି ଭୁବନେଶ୍ୱରରେ ମଧ୍ୟ ଅନେକ ଜିମ୍ ବ୍ୟବସାୟ ଆରମ୍ଭ କରିଛନ୍ତି। ଏଠାରୁ ଟ୍ରେନିଂ ନେଇ ବହୁ ଟ୍ରେନର ବାହାରିବା ସହିତ ମିଷ୍ଟର ଓଡ଼ିଶା ଓ ମିଷ୍ଟର ଇଣ୍ଡିଆରେ ଭାଗ ନେଇ ରାଜ୍ୟ ପାଇଁ ଆଣୁଛନ୍ତି ଗୌରବ।
ସବୁ ଭେରିଏସନ୍ର ଇକ୍ୱିପମେଣ୍ଟ ଆଣ୍ଡ ଏରୋବିକ୍ସ ଅଛି, ଜୁମ୍ବା ଅଛି ଆଣ୍ଡ ସବୁ ମାନେ କାର୍ଡ଼ିଓ ସେକ୍ସନ୍ ବି ଅଛି ଆଣ୍ଡ ମଲ୍ଟିପୁଲ୍ ଫଙ୍କସନ୍ ସବୁ ବି ରହୁଛି। ଜିମ୍ ଆସିବା ଦ୍ୱାରା ଆମର ବ୍ଲଡ଼ ସୁଗାର ଲେବୁଲ୍ ସେଇଟା ମେଣ୍ଟେନ୍ ରହିବ ଆଣ୍ଡ ହାର୍ଟ ସର୍କୁଲେସନ୍ ସେଇଟା ବି ଭଲ ରହିବ ଆଣ୍ଡ କୋଲେଷ୍ଟ୍ରଲ୍ ଲେବୁଲ୍ ବି ଡାଉନ୍ ହେବ।
ମୁଁ ଜିମ୍ ହେଇଯିବ ଆସପାସ 10 ବର୍ଷ ପାଖାପାଖି ୱାର୍କଆଉଟ୍ କରିବା। ମୋତେ ୱାର୍କଆଉଟ୍ କରିବା ପାଇଁ ବହୁତ ଭଲ ଲାଗେ। ହଁ, ମିଷ୍ଟର ଓଡ଼ିଶା 2 ଥର ଗୋଲ୍ଡ ମାରିଛି। ନ୍ୟାସନାଲ୍ ଖେଳିବା ପାଇଁ ଆଉ ଥରେ ପ୍ରିପେୟାର ହେବି ଡିସେମ୍ବରରେ। ଭଲ ଭଲ ମେସିନ୍ ଆସିଲାଣି ଜିମ୍ ମାନଙ୍କୁ, ଭଲ ଭଲ ଜିମ୍ ଖୋଲିଲାଣି ଭୁବନେଶ୍ୱରରେ। ଡେଭଲପମେଣ୍ଟ ହେବ ଧୀରେ ଧୀରେ ଓଡ଼ିଶା।
ବଢୁଛି ସ୍ୱାସ୍ଥ୍ୟ ସଚେତନତା। ବ୍ୟସ୍ତବହୁଳ ଜୀବନ ଭିତରେ ଜିମ୍ ହିଁ ସାଜିଛି ଏହାର ଉପଯୁକ୍ତ ସ୍ଥାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।